ଭୁବନେଶ୍ୱର ବିଜେଡିରେ ବଡ଼ ଧରଣର ହଲଚଲ ହୋଇଥିବା ଦେଖିବାକୁ ମିଳିଛି ଏବଂ ଏଥିପାଇଁ ହଲଚଲ କୁହାଯାଉଛି କାରଣ ଜିଲ୍ଲା ସଭାପତି ଯେତେବେଳେ ସୋକସ୍ ନୋଟିସ୍ ପଠାଇଛନ୍ତି, ଚାରିଜଣ ନେତାଙ୍କୁ ଏ ସୋକସ୍ ନୋଟିସ୍ ପଠାଯାଉଛି। ଦଳରେ ବିଶୃଙ୍ଖଳା ଆଚରଣ ପାଇଁ ଏ ନୋଟିସ୍ ପଠାଯାଇଛି ଏବଂ 15 ଦିନ ଭିତରେ ଏ ନୋଟିସ୍ର ଉତ୍ତର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଉଛି। ବିଶେଷ ଭାବରେ ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୁପକାର, ତାଙ୍କ ସହିତ ବିବେକ ସ୍ୱାଇଁ, ରାଜେଶ ପାତ୍ରଙ୍କୁ ନୋଟିସ୍ ଜାରି କରାଯାଉଛି। ଜିଲ୍ଲା ସଭାପତି ଏ ନୋଟିସ୍ ପଠାଇଛନ୍ତି। ଗୋଟିଏ ଦୃଶ୍ୟ ଆପଣ ସମସ୍ତେ ମଧ୍ୟ ଆଜି ଦେଖିଛନ୍ତି, ଯେତେବେଳେ 30 କର୍ପୋରେଟର ଏକାଠି ହୋଇଛନ୍ତି, ମେଳି କରିଛନ୍ତି, ଗୋଟିଏ ବସ୍ରେ ଲୋକନାଥ ଦର୍ଶନ କରିବା ପାଇଁ ଯାଇଛନ୍ତି ଏବଂ ଅନ୍ୟପଟେ ଇଏ ନୋଟିସ୍ ଜାରି କରାଯାଉଛି ଚାରିଜଣ ନେତାଙ୍କୁ। କାହିଁକି ଏଭଳି ଦଳ ଭିତରେ ବିଶୃଙ୍ଖଳା ଦେଖିବାକୁ ମିଳିଲା, ଏହାର ଉତ୍ତର ରଖିବା ପାଇଁ କୁହାଯାଉଛି। ଗୋଟେ ପଟେ ଆଲୋଚନା ପର୍ଯ୍ୟାଲୋଚନା ହେବାର ଦରକାର ଅଛି, ଆବଶ୍ୟକତା ରହୁଛି, ଏକଥା ବିରଞ୍ଚି ମହାସୁପକାର କହିଛନ୍ତି। ବହୁତ କିଛି ପ୍ରମାଣ ରହିଛି, ସୋକଜ ନୋଟିସର ଉତ୍ତର ରଖିବୁ, ଆମର କିଛି ବି ଭୁଲ ନାହିଁ, ଦଳର ଇଏ ହେଉଛି ଆଭ୍ୟନ୍ତରୀଣ କଥା, ଦଳ ଭିତରେ କ'ଣ ଘଟିଛି, କାହିଁକି ଏ ଘଟଣା ଆଜି ଘଟିଲା ତାର ଉତ୍ତର ରଖିବୁ, ବିରଞ୍ଚି ମହାସୁପକାର ଏକଥା ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଅନ୍ୟପଟେ ଅମରେଶ ଜେନା ସିଏ ସ୍ପଷ୍ଟ ଭାବରେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି କି ଆମେ ଅନୁଶାସନରେ ଅଛୁ, ଦଳ କ୍ଷୁବ୍ଧ ହୋଇଛି ଏବଂ ଆମେ ଏ ସୋକଜ ନୋଟିସର ଉତ୍ତର ରଖିବୁ। ଅନୁଶାସନ ଯେତେବେଳେ ଗୋଟିଏ ଦଳରେ ରହୁ ସେତେବେଳେ ଅନୁଶାସନ ମାନିବାକୁ ପଡ଼ିଥାଏ, ଏକଥା ଅମରେଶ ଜେନା କହିଛନ୍ତି। କିନ୍ତୁ ଯେଉଁ କର୍ପୋରେଟର ମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମର ପ୍ରତିନିଧି ଚେଷ୍ଟା କରିଛନ୍ତି। କର୍ପୋରେଟର ମାନେ ସିଧାସଳଖ କହିଛନ୍ତି କି କେବଳ ଲୋକନାଥଙ୍କର ଦର୍ଶନ କରିବା ପାଇଁ ଆସିଛୁ, ସୁପ୍ରିମୋଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଆମେ ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛୁ। ସେଭଳି କିଛି ଦଳ ଭିତରେ ଅନ୍ତର୍କନ୍ଦଳ ଚାଲିନାହିଁ କିମ୍ବା ସେଭଳି କିଛି ବ୍ୟବସ୍ଥା ସେମାନେ ଦେଖୁନାହାନ୍ତି। ଯାହା ଛୋଟ ଛୋଟ କଥା ଅଛି, ଏହା ଗୋଟେ ପରିବାର କଥା, ଯେମିତିକି ପରିବାରରେ ବାପା ମା ଏବଂ ତାଙ୍କର ସନ୍ତାନ ଭିତରେ ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ଇଏ ସବୁ କିଛି ଦେଖିବାକୁ ମିଳିଥାଏ। ଠିକ୍ ସେଇଭଳି ଭାବରେ ବିଜେଡି ଏକ ବଡ଼ ପରିବାର ଏବଂ ଏ ପରିବାର ଭିତରେ କିଛି ମନାନ୍ତର ମତାନ୍ତର ଦେଖିବାକୁ ମିଳୁଛି। ଯେଉଁ କଥାକୁ ନେଇ ଏତେ ବଡ଼ ହଙ୍ଗାମା କରାଯାଉଛି ସେଭଳି ପ୍ରକୃତରେ କୌଣସି କଥା ନାହିଁ, ଏକଥା କର୍ପୋରେଟର ମାନେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ସୋକଜ ନୋଟିସ୍ ଯାହା ଜାରି କରାଯାଇଛି ଜିଲ୍ଲା ସଭାପତିଙ୍କ ପାଖରୁ, ଇଏ ସୋକଜ ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି କି ଦଳ ଭିତରେ ବିଶୃଙ୍ଖଳା ଆଚରଣ ସୃଷ୍ଟି ହୋଇଛି ଏବଂ ଏ ଦଳର ବିଶୃଙ୍ଖଳା ଆଚରଣ କରିଥିବା ଚାରି ବ୍ୟକ୍ତିଙ୍କୁ ଇଏ ନୋଟିସ୍ ଜାରି କରାଯାଉଛି, ସୋକଜ ନୋଟିସ୍ ଜାରି କରାଯାଉଛି। ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୁପକାର, ବିବେକ ସ୍ୱାଇଁ, ରାଜେଶ ପାତ୍ର ଚାରି ଜଣଙ୍କୁ ଦଳରେ ବିଶୃଙ୍ଖଳା ଆଚରଣ କରିବା ପାଇଁ ସୋକଜ ନୋଟିସ୍ ଜାରି କରୁଛନ୍ତି ଜିଲ୍ଲା ସଭାପତି। 15 ଦିନ ଭିତରେ ଏହାର ଉତ୍ତର ରଖିବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଏସବୁ ଭିତରେ ଯେତେବେଳେ 2024 ସାଧା ନିର୍ବାଚନ ସରିସାରିଛି, ବିଜେପି ସରକାରକୁ ଆସିସାରିଛି, 3 ମାସ ଏହାର ଭିତରେ ବିତି ସାରିଛି, ଆଜି କାହିଁକି ହଠାତ୍ କର୍ପୋରେଟର ମାନେ ମେଳି କରି ଲୋକନାଥ ଦର୍ଶନ କରିବା ପାଇଁ ଗଲେ, ଏହା ପଛରେ କାରଣ କ'ଣ ରହୁଛି କେହି ମୁହଁ ଖୋଲୁନାହାନ୍ତି। କିନ୍ତୁ ଏକ ଆଭାସ ଆସୁଛି କି ଦଳ ଭିତରେ ସବୁକିଛି ଠିକ୍ ଚାଲୁନାହିଁ, ଅର୍ଥାତ୍ ଦଳ ଭିତରେ ଅନ୍ତର୍କନ୍ଦଳ ଚାଲିଛି। ଏହା ଆଗାମୀ ସମୟରେ ଦଳକୁ ଭାଗ ଭାଗ କରିଦେବ ନାହିଁ ତ, ଶଙ୍ଖ ଆଗକୁ ଦୁଇଫାଳ ହୋଇଯିବ ନାହିଁ ତ, ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ମନରେ ଉଙ୍କି ମାରୁଛି। କିନ୍ତୁ ଏଠି ଯେତେବେଳେ ଚାରି ନେତାଙ୍କୁ ନୋଟିସ୍ ଜାରି କରାଯାଉଛି, କ'ଣ ଏମାନେ ସୋକଜ ନୋଟିସରେ ଉତ୍ତର ରଖୁଛନ୍ତି ତା ତ ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବିରଞ୍ଚି ମହାସୁପକାର ଯିଏକି କର୍ପୋରେଟର ଅଛନ୍ତି ସେ ସ୍ପଷ୍ଟ ଭାବରେ କହିଛନ୍ତି ଆଲୋଚନା ପର୍ଯ୍ୟାଲୋଚନା ହେବାର ଆବଶ୍ୟକତା ରହିଛି, ଆଲୋଚନା ପର୍ଯ୍ୟାଲୋଚନା ହେଲେ ଏହାର ସମାଧାନ ହୋଇପାରିବ। ବହୁତ କିଛି ପ୍ରମାଣ ରହିଛି ଯାହାକି ସୋକଜ ନୋଟିସରେ ଆମେ ଦବୁ, ଆମର କୌଣସି ବି ଭୁଲ ନାହିଁ, ଦଳର ଇଏ ହେଉଛି ଆଭ୍ୟନ୍ତରୀଣ କଥା, ଦଳ ଭିତରେ କ'ଣ ଘଟୁଛି, କାହିଁକି ଏ ଘଟଣା ଆଜି ଘଟିଲା, ସେ ସବୁର ଉତ୍ତର ଆମେ ସୋକଜ ନୋଟିସରେ ରଖିବୁ।